ଗୋଡାଉନ୍ ଆସିକି ଅଟୋରେ ସବୁ ମାଲ ଲୋଡ଼୍ କରିଦେଲି। କ'ଣ ପାଇଁ ନା ଆଜି ମାଲ ଯିବାର ଅଛି ବରଗଡ଼। ତ ଡେଲି କିଛି ନା କିଛି ମାଲ ସବୁଆଡ଼େ ଯାଉଛି। ତାପରେ ଲୋଡ଼୍ କରିସାରିଲା ପରେ ମୁରଲୀ ଭାଇ ମୁଁ ଯାଇକି ପହଞ୍ଚିଗଲୁ ବରମୁଣ୍ଡାରେ ଆଉ ସବୁ ମାଲକୁ ଅନଲୋଡ଼ କରିଦେଲୁ ବସ୍ ପାଖରେ। ତ ବସ୍ରେ ଲୋଡ଼୍ କରିବା ପାଇଁ ବସ୍ ଭାଇଙ୍କୁ ଆମେ ରିକ୍ୱେଷ୍ଟ କଲୁ, କ'ଣ ପାଇଁ ନା ଜଲ୍ଦି ଯିବାର ଥିଲା, ଲେଟ୍ ବହୁତ ହେଉଥିଲା ଆଉ ଟ୍ରାଫିକ୍ ବି ବହୁତ ଜାମ୍ ଥିଲା। ତାପରେ କାମ ସରିଲା ପରେ ଆମେ ବାହାରିଲୁ ଦୁଇ ଜଣଙ୍କ ଅଫିସକୁ। ତ ଅଫିସରେ ଜଷ୍ଟ ପହଞ୍ଚିବା ପୂର୍ବରୁ ଦେଖନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା। ବରମୁଣ୍ଡା ଓଭରବ୍ରିଜ୍ ତଳେ କ'ଣ ଗୋଟେ ଝଗଡ଼ା ହେଇଥିଲା ମେ ବି, ସେ ପାଇଁ ରାସ୍ତା ପୁରା ଜାମ୍। ତ ଟାଇମ୍ ବି ଅଲରେଡ଼ି ହେଇଗଲାଣି 2:50 ପାଖାପାଖି, ଯେଉଁଟାକି 2:48 ହେଇଗଲାଣି। ତ ସାର୍ ବି ବାରମ୍ବାର କଲ୍ କରୁଛନ୍ତି କ'ଣ ପାଇଁ ଏତେ ଲେଟ୍ ହେଉଛି ବୋଲି। ତ ଯାଇକି ଫାଇନାଲି ଅଫିସ୍ ତଳେ ପହଞ୍ଚିଲା ବେଳକୁ ଦେଖିଲି କି ମୋ ସାଙ୍ଗମାନେ ସବୁ ମୋତେ ୱେଟ୍ କରିଥିଲେ। ତ ଯେତେ ବି ପ୍ରୋବ୍ଲେମ୍ ଥିଲା, ଯେତେ ବି କଷ୍ଟ ହେଉଥିଲା, ସବୁ ରିଲାକ୍ସ ଲାଗିଲା। ତ ମୁଁ ଭିତରକୁ ଆସିସାରିଲା ପରେ ବି ଦେଖନ୍ତୁ ସେମାନେ କେମିତି ଗେଟ୍ରେ ମୋତେ ଅନେଇକି ରହିଛନ୍ତି। ଆଉ ପ୍ଲିଜ୍ ଏମିତି ଜିନିଷ, ଏମିତି ସିଚୁଏସନ୍ରେ କାହାକୁ ଇମୋସନ୍ ଲାଗେ କି ନାହିଁ, ଇମୋସନାଲ୍ ଲାଗେ କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତାପରେ ରୁମ୍କୁ ଆସିକି ଦେଖିଲି ପାଣି ବୋତଲରେ ପାଣି ହିଁ ନାହିଁ, ତ ସବୁ ଭରିବାକୁ ପଡ଼ିବ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।